ନ୍ତର୍ଜାତୀୟ ମହିଳା ଦିବସରେ ମା ଶବ୍ଦରେ ହିଁ ସୃଷ୍ଟିର ଅୟମାରମ୍ଭ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃ ଋଣ ଶୁଝିବା କାହାରି ଦ୍ୱାରା ସମ୍ଭବ ନୁହେଁ। ଯେତେ ଛୋଟ ହେଉ ଅବା ବୟୋବୃଦ୍ଧି ହୁଅନ୍ତୁ, ସେମାନେ ଜନ୍ମ ନେଇଛନ୍ତି ଜନନୀ ଜଠରୁ। ଜନ୍ମଦାତ୍ରୀ ସମେତ ସମସ୍ତ ପ୍ରକାରର ଶିକ୍ଷା ଦୀକ୍ଷା ଇତ୍ୟାଦି ସବୁର ପ୍ରଥମ ଗୁରୁ ଭାବରେ ମୁଖ ଅଧରରେ ଆସେ ସେଇ ଗୋଟିଏ ନାମ, ମା। ମାତୃ ହୃଦୟ ଶାନ୍ତ ସୁଶୀଳ ଗଙ୍ଗା ପରି ନିର୍ମଳ। ସମୟର ତାଡ଼ନା, ଭତ୍ସନା ଓ ଚାପରେ ପଡ଼ି ନାରୀ ସାଜେ ନାରାୟଣୀ। ଆଜି ସମଗ୍ର ଜିଲ୍ଲାରେ ପାଳିତ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏକ ପୁନରାବୃତ୍ତି ଆହ୍ୱାନ, ନାରୀକୁ ଦିଅ ସମ୍ମାନ। ନାରୀ ଆଜି ସ୍ୱାବଲମ୍ବୀ କେବଳ ଗୋଟିଏ ମହିଳା ଗୋଷ୍ଠୀ ସହ ହାତ ମିଳାଇ। ନାମକରଣର ହୋଇଛି ମହିଳା ଏସ୍ଏଚ୍ଜି ଗ୍ରୁପ୍। ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ଭଲ ଭାବରେ ପ୍ରଚଳିତ ଏହି ଦଳର କାର୍ଯ୍ୟ। ଘର ଚଳାଇବାକୁ ଯେଉଁ ବିଭିନ୍ନ ପ୍ରକାରର ଅସୁବିଧା ହେଉଥିଲା, ତାକୁ ଉଜ୍ଜ୍ୱଳର ପଥ ଦେଖାଇଛି ନାରୀ। ସରକାରଙ୍କ ମାଳମାଳ ଯୋଜନା ହେଲେ କେତେକ ସରକାରୀ କଳର ପ୍ରତିରୋଧ ଯୋଗୁଁ ଆଗେଇ ପାରୁନି ମହିଳା ସଂଘ। ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ହୁଏତ ଆଗକୁ କାର୍ଯ୍ୟ ସମେତ ସଂସାରକୁ ଆଗେଇ ନେବାରେ ଉତ୍ସାହିତ ହୁଅନ୍ତେ ମହିଳା ଦଳ। ଆଜିର ଦିନରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ଗୋଷ୍ଠୀ ସବୁ ଏକତ୍ରିତ ହୋଇ ନିଜର ଦଳ ତରଫରୁ ବିଭିନ୍ନ ପ୍ରକାରର ବ୍ୟବସାୟ କରିବା ସହିତ ନିଜର ଦଳର ମାନ ବୃଦ୍ଧି ସକାଶେ ଏକ ଲୟରେ ଲାଗି ପଡ଼ିଥିବାର ପରିଲକ୍ଷିତ ହୋଇଛି। ଭିନ୍ନ ଭିନ୍ନ ରଙ୍ଗର ବିଭିନ୍ନ ରକମର ସାମଗ୍ରୀ ବିକ୍ରୟ ସହିତ ଲୋକଲୋଚନରେ ଦଳକୁ ଉଜ୍ଜୀବିତ କରିବାକୁ ଚାଲିଛି ପ୍ରୟାସ। ଭିଡ଼ ଜମା ହୋଇଛି ଜନମଞ୍ଚର। ସଫଳ ନାରୀମାନଙ୍କୁ ଉତ୍ସାହିତ କରିବାକୁ ତଥା ମହିଳା ଦଳର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆଗେଇ ଆସିଛନ୍ତି କେତେକ ସଂସ୍ଥା ମହିଳା ଏସ୍ଏଚ୍ଜି ଦଳକୁ ସହଯୋଗ କରିବାକୁ। ତେବେ କେତେକ କ୍ଷେତ୍ରରେ ଆଜି ବି ଅନେକ ମହିଳା ଅବହେଳିତ, ନିର୍ଯାତିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସେମାନଙ୍କ ପାଖକୁ ପହଞ୍ଚି ପାରୁନି ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ। ଅର୍ଥ ଅଭାବ ଏତେ ମାତ୍ରାରେ ପରିବାରକୁ ଦୋହଲାଇ ଦେଇଛି ଯେ ପରିବାର ଲୋକେ ସମସ୍ତ ବିଷୟକୁ ଆଖି ମୁଜି ଆଗ୍ରହ କରି କିଞ୍ଚିତ ଅର୍ଥ ଲାଳସାରେ ନାବାଳିକ ବିବାହ ଦ୍ୱାରା କନ୍ୟାମାନଙ୍କୁ ଠେଲି ଦେଉଛନ୍ତି ଅଜଣା ରାଜ୍ୟକୁ। ରାଜ୍ୟ ସରକାରଙ୍କର ବିଭିନ୍ନ ମହିଳା ଯୋଜନା ଯଦି ସବୁ କ୍ଷେତ୍ରରେ ମହିଳାମାନଙ୍କ ନିକଟକୁ ସଠିକ ସମୟରେ ପହଞ୍ଚି ପାରନ୍ତା, ତେବେ ଅଭାବୀ ପରିବାରର ନାବାଳିକାମାନଙ୍କୁ ବାଲ୍ୟ ବିବାହ ନାମରେ ବିକ୍ରି କରନ୍ତେ ନାହିଁ। ପରିସ୍ଥିତି ବାଧ୍ୟ କରାଇବା ସହିତ ସମାଜର ଲୋଲୁପ ଦୃଷ୍ଟି ହିଁ ଅଧିକାଂଶ ମହିଳାଙ୍କୁ ବାଧ୍ୟ କରିଥାଏ ନାରୀରୁ ନାରାୟଣୀ ହେବା ସକାଶେ। ଆଜିର ଏହି ଇଣ୍ଟରନେଟ୍ ଦୁନିଆରେ ମଧ୍ୟ ଅନେକ ସ୍ଥାନରେ ନାରୀ ଅବହେଳିତ, ନିଷ୍ପେଷିତର କାରଣ ସମାଜ। ଦୁର୍ନୀତି, ବାଟମାରଣା ଓ ବକ୍ର ଦୃଷ୍ଟି ଇତ୍ୟାଦିକୁ ନେଇ କେତେକ ସ୍ଥଳରେ ନାରୀ ଖଡ଼୍ଗ ରୂପ ହେବାକୁ ବାଧ୍ୟ ହୋଇଥାଏ। ତେବେ ମହିଳାଙ୍କ ସୁରକ୍ଷା ଓ ସମୃଦ୍ଧି ପାଇଁ ସ୍ୱତନ୍ତ୍ର ପଦମର୍ଯ୍ୟାଦା ପ୍ରଦାନ କରି ସ୍ୱାବଲମ୍ବୀ କରାଇବା ସହ ନିଜ ନିଜ ଅଞ୍ଚଳରେ ନାରୀମାନଙ୍କୁ ପ୍ରତିଷ୍ଠିତ କରାଇବାକୁ ସରକାର ଓ ସରକାରୀ କଳ ଶପଥ ନେବା ନିହାତି ଦରକାର ବୋଲି ସମଗ୍ର ଜିଲ୍ଲାର ମହିଳା ମହଲ ସ୍ୱର ଉତ୍ତୋଳନ କରିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।